କେବେ ମନରେ କଲେଜ ଟପ୍ପର ହେବାର ସ୍ୱପ୍ନ ବି ନଥିଲା କି ମୁଁ ଖାଲି ସବୁବେଳେ ଏଇଆ ଆଶା ରଖିଥିଲି କି ଯେକୌଣସି ବି କୋଶ୍ଚିନ୍ ଆସିବ, ଆମେ ଏମିତି ପଢ଼ିଥିବା କି 100% ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଯେମିତି ଦେଇପାରିବା। ଯେଉଁ ଜିନିଷ ଆମେ ଇଣ୍ଟରେଷ୍ଟ ନେଉଛେ, ସେଇ ବିଷୟକୁ ଆମେ ଖୁସି ମନରେ ଯେତିକି ବି ଚାହିଁବା, ସେତିକି ଯଦି ଭଲସେ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ପାଇପାରିବା। କିନ୍ତୁ ଯଦି ଆମେ ଫୋର୍ସଡ ମାନେ ହେଇକି କାହାର ପ୍ରେସରରେ ଆସିକି ଯଦି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ବୋର୍ ଲାଗିବ। ପିଲାମାନେ କହିବେ କି 10 ଘଣ୍ଟା କେମିତି ଆମେ ପଢ଼ିବା? ତ ସେମିତି ନୁହେଁ, ତୁମେ ଖୁସି ମନରେ କିଛି ଜ୍ଞାନ ଆହରଣ କରିବା ପାଇଁ ଆମେ ଯେତିକି ବି ସମୟ ପଢ଼ିବା, ସେଇଟା କାଫି ହେବ।
ବୁଧବାର ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ତେବେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବିଜେବି କଲେଜର ଆମ ଯେଉଁ ଟପ୍ପର ଅଛନ୍ତି ବିଜ୍ଞାନରେ ବର୍ଷାରାଣୀ ସ୍ୱାଇଁ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ଥିଲା ତାଙ୍କର ସଫଳତାର, ଯେଉଁ ସଫଳତା ପଛରେ କଠିନ ପରିଶ୍ରମ କରିଛନ୍ତି ତା ବିଷୟରେ ଆଲୋଚନା କରିବା। ସ୍ୱାଗତ କରୁଛି।
ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। କେତେ ଖୁସି ଲାଗୁଛି?
ଖୁସି ବହୁତ ଅଛି, ଯେହେତୁ ପରୀକ୍ଷାର ଫଳ ଆସିଯାଇଛି ତ ଖୁସି ସମସ୍ତେ ଅଛୁ ଆମେ।
ଏଇ ଯେଉଁ ସଫଳତା ପଛରେ ସଂଘର୍ଷ ଯେଉଁ ଥିଲା, କିଭଳି ଥିଲା ଆପଣଙ୍କର? କେତେ ସମୟ ଦେଉଥିଲେ ଆପଣ ପାଠପଢ଼ାରେ?
ଯେମିତିକି ମୁଁ କହିବାକୁ ଚାହୁଁଛି କି ଯେକୌଣସି ଜିନିଷ ଆମେ ଇଣ୍ଟରେଷ୍ଟ ସହିତ କରୁ, ଆମକୁ ଖେଳିବାକୁ ଯଦି ଭଲ ଲାଗେ, ଆମେ କେବେ ଏଇଟା ଦେଖୁନି କି କେତେ ସମୟ ଖେଳୁଛେ। ଆମେ ଚାହୁଁଛେ ଆହୁରି ଟିକେ ଅଧିକ ଖେଳିବା। ସେଇ ହିସାବରେ କେବେ ଆମେ ତ ସଂଘର୍ଷ କହୁଛେ କି ଖେଳିବାକୁ, ସେମିତି ନୁହେଁ।
ଆପଣ ଖେଳନ୍ତି ନା ନାହିଁ?
ହଁ, ମୁଁ ଖେଳେ, କିନ୍ତୁ ଏବେ ଏଇ ଯେଉଁ ମୁଁ ଖେଳେ ମାନେ ଏଇ ସମୟରେ ଯେତେବେଳେ ଏବେ 11 12ରେ ମୁଁ ଅଧିକ ଫାଙ୍କା ଟାଇମ୍ରେ ମୁଁ ଗୀତ ଗାଇବା କିମ୍ବା ଡ୍ୟାନ୍ସ କରିବା ସେମିତି କରୁଥିଲି। ଆଉ ବାହାରକୁ ଅଧିକ ମୁଁ ଯାଉନଥିଲି, କାହିଁକିନା ଏ 12ର କୋର୍ସଟା ବହୁତ ଭାଷ୍ଟ। ସେଥିପାଇଁ ମୁଁ କହିବାକୁ ଚାହୁଁଛି କି ଯେଉଁ ଜିନିଷ ଆମେ ଇଣ୍ଟରେଷ୍ଟ ନେଉଛେ, ସେଇ ବିଷୟକୁ ଆମେ ଖୁସି ମନରେ ଯେତିକି ବି ଚାହିଁବା, ସେତିକି ଯଦି ଭଲସେ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ପାଇପାରିବା। କିନ୍ତୁ ଯଦି ଆମେ ଫୋର୍ସଡ ମାନେ ହେଇକି କାହାର ପ୍ରେସରରେ ଆସିକି ଯଦି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ବୋର୍ ଲାଗିବ। ପିଲାମାନେ କହିବେ କି 10 ଘଣ୍ଟା କେମିତି ଆମେ ପଢ଼ିବା? ତ ସେମିତି ନୁହେଁ, ତୁମେ ଖୁସି ମନରେ କିଛି ଜ୍ଞାନ ଆହରଣ କରିବା ପାଇଁ ଆମେ ଯେତିକି ବି ସମୟ ପଢ଼ିବା, ସେଇଟା କାଫି ହେବ।
ଆପଣ କେତେ ସମୟ ପଢ଼ୁଥିଲେ?
ମୁଁ ସବୁଦିନ ସମାନ ନଥାଏ, ସବୁ ସମୟରେ ସେତିକି ଠିକ୍ ସେତିକି ସମୟ ମିଳେନି। ଯେଉଁ ସମୟରେ କଲେଜ ଥାଏ, ଯେଉଁ ସମୟରେ ପ୍ରାକ୍ଟିକାଲ ଥାଏ, ସେଇ ସମୟରେ ଟିକେ ଷ୍ଟଡ଼ି ଆୱାର କମିଯାଏ, 6-7 ଘଣ୍ଟା ହେଇଯାଏ। ଆଉ ଯେଉଁ ସମୟରେ ଛୁଟି ଥାଏ, ସେଇ ସମୟରେ ତ ପାଠ ପଢ଼ିବା ପାଇଁ ଅଧିକ ସମୟ ମିଳିଯାଏ। ତ ସେଇ ସମୟରେ କେତେବେଳେ 10 ଘଣ୍ଟା, 12 ଘଣ୍ଟା, କିଛି ଟାଇମ୍ ଏକ୍ସଟେଣ୍ଡ ବି ହେଇପାରେ। କୌଣସି ଦେହ ଖରାପ ହେଲେ ତ ଟାଇମ୍ ଘଟି ବି ପାରେ। କିନ୍ତୁ ସବୁବେଳେ ମେନ୍ ଫୋକସ୍ଟା ଥିଲା କେମିତି ଅଧିକ ଜ୍ଞାନ ଆହରଣ କରିପାରିବା, କେମିତି ପଢ଼ିପାରିବା ଅଧିକ।
ଭାବିଥିଲେ କଲେଜ ଟପ୍ପର ହେବେ ବୋଲି?
ନା, ମୁଁ କେବେ ଏମିତି ଭାବିନଥିଲି, କାହିଁକିନା ବହୁତ ମୋ ସହିତ ବି ବହୁତ ଭଲ ଭଲ ପିଲାମାନେ ଥିଲେ। ଏମିତି କେବେ ମନରେ କଲେଜ ଟପ୍ପର ହେବାର ସ୍ୱପ୍ନ ବି ନଥିଲା କି ମୁଁ ଖାଲି ସବୁବେଳେ ଏଇଆ ଆଶା ରଖିଥିଲି କି ଯେକୌଣସି ବି କୋଶ୍ଚିନ୍ ଆସିବ, ଆମେ ଏମିତି ପଢ଼ିଥିବା କି 100% ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଯେମିତି ଦେଇପାରିବା। ଏମିତି ନ ହଉ କି ଆମେ କୌଣସି ଜିନିଷ ପଢ଼ିଛେ, ସେଇଟା ଆମେ କରୁନେ, ସେମିତି ନ ହଉ।
ଗୋଟେ କଥା କହିବାକୁ ଗଲେ କେତେ ମାର୍କ ଆସିବ ବୋଲି ଆପଣ ଆଶା କରିଥିଲେ?
ଏକ୍ଜାମ୍ ପୂର୍ବରୁ ମୁଁ ଏମିତି ମାନେ ମାର୍କ ଆସିବା ହିସାବରେ ଯାହା ଇଂଲିଶରେ, ଯାହା ଲିଟରେଚରରେ ଯାହା କଟିବା କଥା, ଆଉ ଅଲଗା ସବଜେକ୍ଟରେ ଯାହା ଅଳ୍ପ ଟିକେ କଟିବ। କିନ୍ତୁ ଇଚ୍ଛା ଥିଲା ତ ଯେମିତି ମ୍ୟାଥ୍ ଭଳିଆ ସବଜେକ୍ଟ ଯେଉଁଥିରେ କି ଫୁଲ୍ ଫୁଲ୍ ଆସିବା କଥା, ଆଉ କେମିଷ୍ଟ୍ରି, ଫିଜିକ୍ସ, ଏଥିରେ ଯେମିତି ଭଲ ମାନେ ସବୁ କୋଶ୍ଚିନ୍କୁ ଆମେ ଆଟେଣ୍ଡ କରିପାରିବୁ, ସେଇ ହିସାବରେ ମୁଁ ଚେଷ୍ଟା ବି କରିଥିଲି। କିନ୍ତୁ ବହୁତ ସାରା ସିଲି ମିଷ୍ଟେକ୍ସ ବି ହେଇଯାଇଥିଲା ମୋ ଦ୍ୱାରା। ସେଇଟା ପଛରେ ଆସିକି ମୁଁ ଜାଣିପାରିଥିଲି କି ମୁଁ ସିଲି ମିଷ୍ଟେକ୍ କରିଦେଇଛି। କିନ୍ତୁ ସେଇ ହିସାବରେ ଟିକେ ଅଧିକ ବି ଆଶା ଥିଲା, କିନ୍ତୁ ମୁଁ ଯେହେତୁ ସିଲି ମିଷ୍ଟେକ୍ କରିଛି, ସେଇ ହିସାବରେ ଯାହା ମାର୍କ ଆସିଛି, ସେଇଟା ପାଇଁ ମୁଁ ସାଟିସ୍ଫାଏ ଅଛି।
ଯେତିକି ଭାବିଥିଲେ ସେତିକି ଆସିଛି ସବୁ ସବଜେକ୍ଟରେ, ନା କେଉଁଠି କମ୍ ରହିଛି, କେଉଁଠି ଅଧିକ ରହିଛି?
ହଁ, ମୁଁ ଆସିକି ଘରକୁ କାଲକୁଲେଟ୍ କରିଥିଲି କି ସବୁ ଏବେ ଯାହା ଭାବିଥିଲି ସେଇ ହିସାବରେ ମ୍ୟାଥରେ ଯେଉଁ ଆସିବା କଥା, ଗୋଟେ ମୁଁ ସିଲି ମିଷ୍ଟେକ୍ କରିଥିଲି, ସେଇଟା 2 ମାର୍କ କରିଛି। ଆଉ ଫିଜିକ୍ସରେ ଗୋଟେ କ୍ୱେଶ୍ଚନ୍, ସେଇଟା ବି ମୁଁ ଭୁଲ କରିଥିଲି, ସେଇଟା ଗୋଟେ ମାର୍କ କରିଛି। କେମିଷ୍ଟ୍ରିରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଭୁଲ କରିଥିଲି, ଆଉ ଗୋଟେ ସର୍ଟ 2 ମାର୍କ କରିଛି। ଆଉ କିନ୍ତୁ ସାଂସ୍କ୍ରିଟରେ ମୁଁ ତିନିଟା ଭୁଲ କରିଥିଲି, କିନ୍ତୁ ସେଇଥିରେ ମୋର 8 ମାର୍କ କମିଯାଇଛି। ତ ସେଇଠି 5 ମାର୍କଟା ଟିକେ ଡିଫରେନ୍ସ ହେଇଗଲା, ସେଇଥିପାଇଁ ଟିକେ ଅଛି। ସେଇଠି କ'ଣ କୌଣସି କାରଣରୁ କଟିଛି, ସେଇଟା ମୁଁ ଜାଣିପାରୁନି ସେଇଟା ଟିକେ।
ଆପଣ କାଲକୁଲେଟ୍ ହିସାବରେ କେତେ ମାର୍କ ଆପଣ ହିସାବ ରଖିଥିଲେ ଆଉ କେତେ ମାର୍କ ଆସିଛି?
କାଲକୁଲେଟ୍ ହିସାବରେ ଆଉ ମାନେ ଯେଉଁ ସାଂସ୍କ୍ରିଟରେ ସେ ଯେଉଁ 5 ମାର୍କ କଟିଥିଲା, ସେଇଟା ଟିକେ ଆଉ ଟିକେ ବଢ଼ିଥାନ୍ତା। ନହେଲେ ବାକି ସେଇଠି କିଛି କୌଣସି କାରଣରୁ କଟିଛି ମୁଁ ଜାଣିନି, କିନ୍ତୁ ଆଉ ବାକି ସେ ଠିକ୍ ଆସିଛି।
ଟୋଟାଲ୍ କେତେ ଆସିଛି?
ଟୋଟାଲ୍ ଆସି 564 ମାର୍କ ଆସିଛି।
ଗୋଟେ କଥା କହିବା ପାଇଁ ଗଲେ, ଗୋଟେ ଟଫ୍ ସବଜେକ୍ଟ କହିବାକୁ ଗଲେ ସାଇନ୍ସ ଥାଏ। ଏଇ ଯେଉଁ ସଫଳତା ଯେଉଁ ପାଇଛନ୍ତି, ତା ପଛରେ ଆପଣ ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ସମସ୍ତେ, ବାପା ମା' ମୋତେ ଯେଉଁମାନେ ପାଠ ପଢ଼ିବାର ସବୁଯାକ ସୁଯୋଗ ଦେଇଦେଲେ। ସେମାନେ ଏମିତି ଗୋଟେ ଏନଭାଇରନମେଣ୍ଟ ଦେଲେ କି ମୁଁ ସେଥିରେ ଆଗକୁ ବଢ଼ିପାରିଲି। ଆଉ ଯେଉଁଠି ମୁଁ କଲେଜ ଯାଉଥିଲି, ବିଜେବି ହାୟର ସେକେଣ୍ଡାରୀ ସ୍କୁଲ, ସେଇଠି ବି ଗୋଟେ ଷ୍ଟଡ଼ି ଏନଭାଇରନମେଣ୍ଟ, ସେଇଭଳିଆ ସାଙ୍ଗମାନେ ଥିଲେ, ସେଇଭଳିଆ ଟିଚର୍ ମାନେ ଥିଲେ। ଆଉ ମୁଁ ଯେଉଁଠି କୋଚିଂ ଯାଉଥିଲି, ବରମୁଣ୍ଡା ପାଇ ଟ୍ୟୁଟୋରିଆଲ୍, ସେଇଠି ବି ସାର୍ମାନେ ବହୁତ ଗାଇଡ଼ କରିଥିଲେ। ମୁନା ସାର୍ ଯେଉଁମାନେ ବହୁତ ସାରା ଟେଷ୍ଟକୁ ବି କଣ୍ଡକ୍ଟ କରିଥିଲେ, ବହୁତ ହେଲ୍ପ ହେଇଥିଲା।
ସେଠି କେମିତି କ'ଣ ଟିଚିଂ ଥାଏ ଆପଣଙ୍କର, ଯେଉଁ ଯାଆନ୍ତି ଟ୍ୟୁଟୋରିଆଲକୁ କେମିତି ଥାଏ? ଘରେ ଆପଣ କିଏ କିଏ ଆପଣ ଗାଇଡ଼ କରନ୍ତି ବେଶୀ?
ସବୁବେଳେ ସେଲ୍ଫ ଷ୍ଟଡ଼ି ବହୁତ ଇମ୍ପୋର୍ଟାଣ୍ଟ। ସେଲ୍ଫ ଷ୍ଟଡ଼ି ସହିତ ମୁଁ ଯେଉଁଠି କୋଚିଂ ଯାଉଥିଲି, ସେଇଠି ଟିଚର୍ସ ମାନେ ଗାଇଡ଼ କରିବେ କି ଏମିତି ଏଇ ସବୁ ସବଜେକ୍ଟରେ ଏମିତି ଟିକେ ଏମିତି ତାକୁ କ୍ୟାପଚର୍ କର, ତ ଏଇଠି ଟିକେ ଅଧିକ ଫୋକସ୍ ଦିଅ। ତ ସେଇ ହିସାବରେ ଯେଉଁଟା ଯେଉଁଟା ୱିକ୍ ପଏଣ୍ଟସ୍ ଥିବ, ସେଇଟା ଟିଚର୍ସ ଆମକୁ କହିଦେବେ। ଆଉ ବାରମ୍ବାର ଯେଉଁ ଟେଷ୍ଟ ହେବ, ସେଇଟାକୁ ସିରିୟସଲି ମୁଁ ନେଉଥିଲି, କାହିଁକିନା ଟେଷ୍ଟ ଗୁଡ଼ାକ ସିରିୟସଲି ନେଲେ ସେଇ ଟେଷ୍ଟରେ ଯେଉଁ ଭଳିଆ କ୍ୱେଶ୍ଚନ୍ ସବୁ ଆସିବ, ସେଇଟା ହିଁ ଆମେ ଫାଇନାଲ୍ କ୍ୱେଶ୍ଚନ୍ ଆମେ ତାକୁ ଆପିୟର କରି, ମାନେ ସେଇଟାକୁ ହିଁ ଆମେ ସେଇ ଭଳିଆ କ୍ୱେଶ୍ଚନ୍ ହିଁ ଆମେ ଫାଇନ୍ ଆସି ପାଇପାରିବା।
ଗୋଟେ କଥା ଦେଖିବା ପାଇଁ ଗଲେ, ଘରେ ଯେଉଁ ଗାଇଡ଼ କରନ୍ତି, ବାପା ମା କିଏ ବେଶୀ ଗାଇଡ଼ କରନ୍ତି ଆପଣଙ୍କୁ?
ଘରେ ମୋତେ କିଏ ପାଠ ପଢ଼ିବା ପାଇଁ ସବୁବେଳେ ମୋତେ ବହୁତ ହେଲ୍ପ କରନ୍ତି। ମାନେ ଗାଇଡ଼ ମାନେ ପାଠ ପଢ଼ିବା ପାଇଁ ଏମିତି ଗାଇଡ଼ କରନ୍ତିନି, କିନ୍ତୁ ମୁଁ ମୋର ସବୁବେଳେ ନିଜ ହିସାବରେ ମୋ ସେଲ୍ଫ ଷ୍ଟଡ଼ି କରେ। କିନ୍ତୁ ଯାହା ବି ସପୋର୍ଟ, ଯେମିତି ମାମା, ମୁଁ ଯଦି ପଢ଼ୁଥିବି, ମାମା ଆସିକି ମୋତେ ମାନେ ବହୁତ ମାନେ ଇଏ ଦିଅନ୍ତି କି ତୁ ଟିକେ ଖାଇଦେ। ମାନେ ସିଏ ମୋର ସବୁ ଧ୍ୟାନ ରଖନ୍ତି, ଖାଇବା ପିଇବା, ବାକି ସବୁ ଜିନିଷ ସେ ଧ୍ୟାନ ରଖନ୍ତି ମାମା।
ଟପ୍ପର ହେଲା ପରେ କେତେ କଲ୍ ଆସୁଛି କି ଆପଣ ଶୁଭେଚ୍ଛାରେ କ'ଣ ସବୁ କହୁଛନ୍ତି ଆପଣଙ୍କୁ?
ହଁ, ସବୁ ସାଙ୍ଗମାନେ, ସବୁ ରିଲେଟିଭ୍ ସମସ୍ତେ ଫୋନ୍ କରିକି କଂଗ୍ରାଚୁଲେସନ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ସେଥିପାଇଁ ବି।
ଗୋଟେ କଥା ଦେଖିବା ପାଇଁ ଗଲେ, ଆପଣ ଯେଉଁ ଗୋଟେ ସବୁବେଳେ ପାଠ ପଢ଼ା ସମୟରେ ଗୋଟେ ଆସେ ମୋବାଇଲ କଥା, ଆପଣ କେତେ ସମୟ ମୋବାଇଲ ଦେଖନ୍ତି? ଟପ୍ପର ହିସାବରେ ଆପଣ ଯଦି ଆମେ ପଚାରିବା।
ହଁ, ତ ମୋବାଇଲ ଏବେ ସବୁ ଷ୍ଟୁଡ଼େଣ୍ଟଙ୍କ ପାଖରେ ଆଜିକାଲି ମୋବାଇଲ ଆସିଯାଇଛି।
ଆଭେଲେବୁଲ୍ ଅଛି।
ମୋ ପାଖରେ ବି ଥିଲା। ତ ଏଇଟା ହେଉଛି ତମେ କେଉଁଥିପାଇଁ ଫୋକସ୍ଡ ଅଛ, ତମେ ସେଇ ହିସାବରେ, ଯିଏ ଯେଉଁ ଭଳିଆ ଫୋକସ୍ଡ ଅଛି ସେ ସେଇ ହିସାବରେ କରିବ। ତ ବହୁତ ପିଲାମାନେ ଟିକେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି, କିନ୍ତୁ ମୁଁ ମୋବାଇଲକୁ ଟିକେ ପାଠ ପଢ଼ା ପାଇଁ ସେଇ ହିସାବରେ ୟୁଜ୍ କରିଦେଉଥିଲି। ଯେମିତିକି କୌଣସି ବିଷୟ ମୋତେ ବୁଝା ନ ପଡ଼ିଲା, ସେଇ ତାର ୟୁଟ୍ୟୁବରେ ଆନିମେଟେଡ଼ ଭିଡ଼ିଓ ଗୁଡ଼ାକ ଦେଖିଦେଉଥିଲି, ଯେଉଁଟାକି ଗୋଟେ ଭିଜୁଆଲାଇଜ୍ ପିକ୍ଚର ଆସିଯାଉଥିଲା, ତା ଦ୍ୱାରା ପାଠପଢ଼ାଟା ବହୁତ ଇଜି ହେଇଯାଉଥିଲା। ସେଇ ହିସାବରେ ବି। ଆଉ କେତେବେଳେ ଯଦି ମୁଁ ବହୁତ ଷ୍ଟ୍ରେସ୍ଡ ହେଇଗଲି, ବହୁତ ପାଠ ପଢ଼ିକି ବୋର୍ ହେଇଗଲି, ସେତେବେଳେ ମୁଁ ଗୀତ କିମ୍ବା ଡ୍ୟାନ୍ସ କିମ୍ବା ଅଲଗା ଚ୍ୟାନେଲ୍ସ ଗୁଡ଼ାକ ବି ଦେଖିଦେଉଥିଲି। ଏମିତି ନୁହେଁ କି ମୁଁ ମୋବାଇଲ ଦେଖେନି, ମୁଁ ବି ମୋବାଇଲ ଦେଖେ, କିନ୍ତୁ ଆମେ ଯେକୌଣସି ଜିନିଷ କରୁଛେ, ତାକୁ ଗୋଟେ ପର୍ଟିକୁଲାର ଟାଇମ୍ ଦେଇକି କରିବା। ଏମିତି ନୁହେଁ କି ଗୋଟେ ଦେଖୁଛେ ରିଲ୍ସକୁ ବହୁତ ସମୟ ପଳାଉଛି, ସେମିତି ନୁହେଁ। ଗୋଟେ ପର୍ଟିକୁଲାର ଟାଇମ୍, ଏତିକି ଟାଇମ୍ରେ ଭିତରେ ମୁଁ ଏଇଟା ଦେଖିବି, ସେମିତି ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ସେମିତି ଯେତିକି ସମୟ ଦରକାର ସେତିକି ସମୟ ଆମେ ଯଦି ଦେବା ଆଉ ତାକୁ ମୋବାଇଲର ସଦୁପଯୋଗ କରିବା ଶିଖିବା। ମୁଁ ସବୁ ଷ୍ଟୁଡ଼େଣ୍ଟମାନଙ୍କୁ ସେଇଆ କହିବାକୁ ଚାହୁଁଛି କି ସେମାନେ ପାଠ ପଢ଼ାରେ ବି ତାକୁ ୟୁଜ୍ କଲେ ବହୁତ ତାଙ୍କର ବେନିଫିଟ୍ ହେଇଯିବ। ମୁଁ ଅଧିକାଂଶ ବି ସେଇଥିରୁ ବେନିଫିଟ୍ ନେଇଛି। ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଜାଣିବାର ଥିଲା, ମୁଁ ସେଇଥିରୁ ସର୍ଚ୍ଚ କରିକି ଦେଖିଛି।
ମାନେ ଆପଣ କହିବା କଥା କି ଯେଉଁ ଗୋଟେ ପାଠ ପଢ଼ା ସମୟରେ ଯେଉଁ ଗୋଟେ ବାରଣ କରାଯାଏ ପିଲାମାନଙ୍କୁ, ଖେଳକୁଦ ହେଉ କି ମୋବାଇଲ ଚଲେଇବା ହେଉ, ସେ ସମ୍ପୂର୍ଣ୍ଣ ମାନେ ନ କରିବା ଦରକାର।
ନା, ମାନେ 12th କ୍ଲାସ୍ରେ ପାଠପଢ଼ା ଭାଷ୍ଟ ଅଛି ମୁଁ ଜାଣୁଛି, କିନ୍ତୁ ଏମିତି ନୁହେଁ କି ତୁମେ ସବୁ ସମୟରେ ପାଠ ପଢ଼ୁଛ, ଏମିତି ତ ସମ୍ଭବ ନୁହେଁ। ତମେ ମାନେ ଆମେ ଶୋଉଛୁ, ଖାଉଛେ, ଖାଇବା ପିଇବା ପ୍ରତି ବି ଆମେ ଟିକେ ସବୁବେଳେ ସତର୍କ ରହିବା। ଯେହେତୁ ଆମେ ଏବେ ଷ୍ଟୁଡ଼େଣ୍ଟ, ସେଥିପାଇଁ ଆମେ ଆମର ଫ୍ରୁଟ୍ସ ଏଇସବୁ ଜିନିଷ ଆମେ ଟିକେ ଦେଖିବା କଥା।
ଦେହଟାକୁ।
ତାକୁ ଛାଡ଼ି, କାହିଁକିନା ଅଧିକ ଭାରି ଜିନିଷ ଖାଇଲେ ଆମକୁ ପାଠପଢ଼ା ବି ଭଲସେ ଫୋକସ୍ଡ ହେଇପାରିବନି। କିନ୍ତୁ ତା ଛଡ଼ା ଆମକୁ ଯେତିକି ପାଠ ପଢ଼ି ସାରିଲା ପରେ ଯେତିକି ଫାଙ୍କା ଟାଇମ୍ ମିଳୁଛି, ଆମେ ତାକୁ ପ୍ରଡ଼କ୍ଟିଭିଟି ଯେମିତି ଖେଳିବା, କାହିଁକିନା ଆମ ଶରୀର ଫିଟ୍ ନ ରହିଲେ ଆମେ ପାଠ ପଢ଼ିବା ପାଇଁ ବି ମନ ଲାଗିବନି।
ଆ ପରେ ଆପଣ କ'ଣ କରିବା ପାଇଁ ଚିନ୍ତା କରୁଛନ୍ତି? +2 ତ ଆପଣ ଟପ୍ପର ହେଇଛନ୍ତି, ବର୍ତ୍ତମାନ କ'ଣ ଫ୍ୟୁଚରରେ ଲକ୍ଷ୍ୟ ରଖିଛନ୍ତି?
ୟା ପରେ ମୋର ଫ୍ୟୁଚର୍ ପାଇଁ ମୁଁ ଡକ୍ଟର ହେବା ପାଇଁ ଆଶା ରଖିଛି।
ପ୍ରିପାରେସନ୍ କ'ଣ କେମିତି କଲେଣି ନା ତା ପାଇଁ କେମିତି କ'ଣ କରୁଛନ୍ତି ପ୍ରିପାରେସନ୍?
ହଁ, ସେଥିପାଇଁ ମୁଁ ସେମିତି ଯାହା ବି 11th 12thର ସବୁ ଥିଲା, ଯେଉଁ ଚାପ୍ଟର୍ସ ଗୁଡ଼ାକ ଏବେ 11thର ସବୁ ତ ଭୁଲି ସାରିଥିବି, ସେଇ ଚାପ୍ଟର୍ସ ଗୁଡ଼ାକ ପୁଣି ଆଉଥରେ ଖୋଲିକି ପୁଣି ଆଉଥରେ ପାଠ ପଢ଼ିବା ଷ୍ଟାର୍ଟ କରୁଛି ଭଲସେ।
ରେଜଲ୍ଟ ପାଇ ଯେଉଁ ପ୍ରକାଶ ପାଇଲା ପରେ ବାପା ମାଆଙ୍କ ପ୍ରତିକ୍ରିୟା କେମିତି ଥିଲା?
ବାପା ମା' ବହୁତ ଖୁସି ହେଇଥିଲେ। ଯାହା ଆଶା ରଖିଥିଲେ ସେୟା ଗୋଟେ ପ୍ରକାରରେ ଫୁଲଫିଲ୍ ହେଇଛି ଯେମିତି, ତ ସେମାନେ ବହୁତ ଖୁସି ଅଛନ୍ତି।
ଟପ୍ପର ହିସାବରେ ଗତକାଲି ଯେଉଁ ରେଜଲ୍ଟ ବାହାରିଛି, ଯେଉଁ ପିଲାମାନେ ଖରାପ କରିଛନ୍ତି କି ଯେଉଁ ପିଲାମାନେ ଆଗାମୀ ପ୍ରସ୍ତୁତ ହେଉଛନ୍ତି +2 ପାଇଁ, ଯେଉଁ ପରୀକ୍ଷା ପାଇଁ, ତାଙ୍କୁ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି କେବେ ବି ଏଇଆ ନୁହେଁ କି ମୁଁ ଯେମିତି ଷ୍ଟୁଡେଣ୍ଟ ଗୋଟେ, ସମସ୍ତେ ସେଇଭଳିଆ ଷ୍ଟୁଡେଣ୍ଟ। କାହା ଭିତରେ ବି ମାନେ ବ୍ରେନ୍ ସମସ୍ତଙ୍କର ସମାନ। ମୁଁ ଏଇଆ ଜମା ବି ବିଶ୍ୱାସ ରଖେନି କାହାକୁ ଅଧିକ ବ୍ରେନ୍ ଦେଇଛି, ସେମିତି କିଛି ନୁହେଁ। ମୁଁ କ'ଣ କଲି, ମୁଁ ଖାଲି ପଢ଼ିଲି ତ ପଢ଼ିଲେ ଅଟୋମେଟିକଲି ମାର୍କ ଆସିବ। ସେମିତି ଯେଉଁମାନେ ବି ମାର୍କ କମ୍ ଆସିଯାଇଛି, ସେ ତା ମାନେ ନୁହେଁ କି ସେମାନେ ତାଙ୍କର ବ୍ରେନ୍ କମ୍ କି ସେମାନଙ୍କର ଷ୍ଟାଣ୍ଡାର୍ଡ଼ କମ୍, ସେମିତି ନୁହେଁ। ସେମାନେ ପାଠ ପଢ଼ିନାହାନ୍ତି, ସେଥିପାଇଁ ଟିକେ ମାର୍କ କମ୍ ଆସିଯାଇଛି। ସେଥିରେ କୌଣସି ମନ ଦୁଃଖ କରିବାର ନାହିଁ। ଜୀବନ ସରିନି ଏବେ ବି। ସେମାନେ ଯେଉଁ ପାଠକୁ ଇଣ୍ଟରେଷ୍ଟିଂ ୱେରେ, ପାଠକୁ ଗୋଟେ ବୋଝ ଭଳିଆ ନ ଭାବିକି ତାକୁ ଇଣ୍ଟରେଷ୍ଟିଂ ୱେରେ ପଢ଼ିଲେ ନିଶ୍ଚିତ ଭାବରେ ଭଲସେ ପଢ଼ିପାରିବେ। ଆଉ ମୁଁ ଏହା ବି କହିବାକୁ ଚାହୁଁଛି, କେବେ ପ୍ରେସର୍ ନେଇକି ପଢ଼ିବାନି। ଯେକୌଣସି ଜିନିଷକୁ ପ୍ରେସର୍ ନେଇକି ପଢ଼ିଲେ ଆମେ ତାକୁ ଘୃଣା କରିବାକୁ ବସିଯାଉ। ସେଥିପାଇଁ ଅଧିକାଂଶ ପିଲା ପାଠକୁ ଘୃଣା କରିଦିଅନ୍ତି କି ମୋତେ ପାଠ ପଢ଼ିବାକୁ ପଡ଼ିବ, ଏତେ ସମୟ ପାଠ ପଢ଼ିବାକୁ ପଡ଼ିବ। କିନ୍ତୁ ଆମେ ଯଦି ପ୍ରେସର୍ ନେଇକି ପଢ଼ିବା, ହଁ, ଆଗ୍ରହର ସହିତ ପଢ଼ିବା, ଆଗ୍ରହଟା ବନେଇବାକୁ ପଡ଼ିବ ଇଣ୍ଟରେଷ୍ଟିଂ ୱେରେ, ଯେମିତି ଷ୍ଟଡି ଏନଭାରମେଣ୍ଟ ସେମିତି କରିକି, ନୂଆ ନୂଆ ଜିନିଷକୁ ସର୍ଚ୍ଚ କରିକି ଜାଣିକି, ତା'ର ଫୁଟେଜ୍ ମାନେ ଭିଜୁଆଲାଇଜେସନ୍ କରିକି, ସେଇ ଭାବରେ ଆମେ ଇଣ୍ଟରେଷ୍ଟିଂ ୱେରେ ପଢ଼ିଲେ ନିଶ୍ଚିତ ଭାବରେ ସମସ୍ତେ କରିପାରିବେ। ମୁଁ ମୋ ଭିତରେ କୌଣସି ଏମିତି ଅଧିକ ଜିନିଷ ନାହିଁ। ସେଇ ଜିନିଷ, ସେଇ ପାଠପଢ଼ା, ସେଇ ବହି, ସମସ୍ତଙ୍କର ବହି ସେମ୍, ସମସ୍ତେ ସେଇ ସୁଯୋଗ ପାଉଛନ୍ତି। ସମସ୍ତେ ଯଦି ଚାହିଁବେ ସମସ୍ତେ କରିପାରିବେ। କାହାର ବି ଏମିତି କାହା ଭିତରେ କୌଣସି କମ୍ ପ୍ରତିଭା ନାହିଁ। ସେମାନେ ଚାହିଁଲେ ସମସ୍ତେ କରିପାରିବେ।
ନିଶ୍ଚିତ ଆମେ କଥା ହେଉଥିଲେ ବର୍ଷାରାଣୀଙ୍କ ସହିତ। ଦେଖୁଥିଲେ ଆପଣ, ଟପ୍ପର ହେଲା ପରେ ସେ ତ କହୁଛନ୍ତି ଯେଉଁ ନିଶ୍ଚିତ ଭାବେ ସମସ୍ତେ ସଫଳତା ପାଇପାରିବେ, କିନ୍ତୁ ତା ପାଇଁ ଗୋଟେ ସଂଘର୍ଷ ରହିବା ଦରକାର ଆଉ ପାଠପଢ଼ାକୁ ଆଗ୍ରହ ସହିତ ଆମେ ପଢ଼ିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, ପ୍ରମୋ news7.com।